ମା, ଆଜି କ'ଣ ରୋଷେଇ କରିବି କହିଲେନି ତ? ନାଇଁ, ଆଜି କିଛି ବନାନି। ଆଜି ଟିକେ ହୋଟେଲରୁ ଆଣିକି ଖାଇବା, ବହୁତ ଦିନଠୁ ଖାଇନେ। ତୋର ତ ସବୁବେଳେ ମନ ହୋଟେଲରୁ ଖାଇବା ପାଇଁ, ବାକି ତୋତେ ତ ମୌକା ମିଳୁନି। ଆଜି କିଛି ରୋଷେଇ କରେନା, ଆମେ ହୋଟେଲରୁ ମଗେଇକି ଖାଇଦେବା। ଆଉ ରହ ଟିକେ, ପୁଅକୁ ଫୋନ୍ କରେ, ସେ କ'ଣ ଖାଇବ। ହୋଟେଲରୁ ଠିକ୍ ଅଛି। ଏବେଠୁ ମୋର ମନ ହେଉଛି ହୋଟେଲ ଖାନା ଖାଇବା ପାଇଁ। ଆଜି ତ ମା ତାଙ୍କ ଆଡ଼ୁ କହିଲେ, ମୁଁ ତ କହିଲେ ଶୁଣିବେନି। ଆଉ ମୋ ନ ଖାଇ ନ ଖାଇ ମୋ ପାଟିଟା ପୁରା ପାଣିଚିଆ ହେଇଗଲାଣି। ଯାହା ହଉ, ଆଜି ହୋଟେଲ ଖାନା ଖାଇବି, ରୋଷେଇ ବି କରିବାକୁ ପଡ଼ିବନି ଆଉ ହୋଟେଲ ଖାନା ବି ଖାଇବି, ମଜା ଆସିବ। ହ୍ୟାଲୋ ପୁଅ, ତୁ କ'ଣ ଖାଇବୁ ଟିକେ କହିଲୁ, ତୋ ପସନ୍ଦର ଜିନିଷ ମଗେଇବା ଆଜି। ବୋହୂଟା ବି ବହୁତ ଦିନଠୁ ଖାଇବି ଖାଇବି ହେଉଛି, ତାକୁ ଖାଇବାକୁ ଟିକେ ମିଳୁନି ହୋଟେଲ ଖାଦ୍ୟ। ଓହୋ, ହଉ ତାହେଲେ ମୁଁ କହିଦେଉଛି ଆଉ। ହଁ ଝିଅ ଶୁଣୁ, ପୁଅର ପେଟ ଖରାପ ଅଛି, ସେ ଖାଇପାରିବନି। ଆଉ ଯଦି ତା ଲାଗି କରିବୁ ରୋଷେଇ, ଘର ରୋଷେଇ, ଆଉ ତାହେଲେ ମୁଁ କାହିଁ ଖାଇବି? ମୋ ଲାଗି ଦୁଇ ପଟା ରୁଟି କରିଦେବୁ, ମୁଁ କେତେ ଖାଉଛି। ହଉ ଯା, ରୋଷେଇରେ ଲାଗିପଡ଼ ଯା। କେତେ ଇଚ୍ଛା କରୁଥିଲି ହୋଟେଲ ଖାନା ଖାଇବା ପାଇଁ। ସବୁ ନାଟର ଗୋବର୍ଦ୍ଧନ। ମୋ ପେଟ ଖରାପ ନଥିଲେ କହିଥିଲେ କ'ଣ ହେଇଥାନ୍ତା, ମୁଁ ଟିକେ ହୋଟେଲ ଖାନା ଖାଇଥାନ୍ତି। କେବେ ବି ଖାଇପାରୁନି। ମା ତାଙ୍କ ଆଡ଼ୁ କହିଥିଲେ ମୁଁ ବଢ଼ିଆ ଖାଇଥାନ୍ତି, ରୋଷେଇ ବି କରିବାକୁ ପଡ଼ିନଥାନ୍ତା। ଆସନ୍ତୁ ଆଜି ସେ। ଯାଉଛି ରୋଷେଇ କରିବି।